ବିଶ୍ୱାସଘାତକତା ଯଦି ମୋ ଜୀବନ କାଳ ଭିତରେ କିଏ ଅଛି, ସେ ହେଉଛି ପ୍ରଥମ ଲୋକ ନବୀନ ପଟ୍ଟନାୟକ। ମୁଁ ଯେତିକି କରିଛି ନବୀନ ପଟ୍ଟନାୟକ ପାଇଁ, ମୋ ଋଣ ନବୀନ ପଟ୍ଟନାୟକ ଶୁଝି ପାରିବ ନାହିଁ। ଏ ପଇସା ପାଇଁ ନବୀନ ପଟ୍ଟନାୟକର ଜୀବନଟା କେତେବେଳେ ଚାଲିଯିବ କେହି କହିପାରିବେନି। ତା ତଣ୍ଟି ତା ନିଜ ଲୋକ କେଉଁଦିନ କାଟିଦେବେ। ଇଏ ଓଡ଼ିଆ ଜାତିକୁ କେବେ ନବୀନ ପଟ୍ଟନାୟକ ଭଲ ପାଉନଥିଲା ଆଜ୍ଞା। ଇଏ ପରା ତାର ବାପା ରହିପାରିଲାନି, ଇଏ ଓଡ଼ିଆ ଜାତିର କ'ଣ ହେବ? ଇଏ ଓଡ଼ିଶାର କ'ଣ ହେବ? ऐसा करूँगा, वैसा सरोज बाबू सब कर देंगे, सरोज भाई सब कर देंगे, आस्का को ऊपर ले आएंगे, बहुत कुछ होगा। क्या होगा? कुछ नहीं हुआ। जो था वो बर्बाद हो गया। ମୋତେ ଡାକିଲେ, କହିଲେ ଆମେ ଅଛୁ ତମ ପଛରେ, ଟିକେଟ୍ ଆମେ ଦେବୁ। ସରୋଜ, मैं ଟିକେଟ୍ देने वाला हूँ। 2009ରେ ଟିକେଟ୍ ଦେଲେନି ମୋତେ। କ'ଣ କହିବି? ତାଙ୍କର ପୈତୃକ ଘର ହେଉଛି ଭଞ୍ଜନଗର। ତାଙ୍କ ବାପାଙ୍କର ବାପା ତ ଭଞ୍ଜନଗରରେ ରହୁଥିଲେ ନା। କ'ଣ କରିଛନ୍ତି? ସେ ଗାଁରେ ପିଇବା ପାଣି ନାହିଁ। ଗଞ୍ଜାମ ଜିଲ୍ଲାର ଲୋକଙ୍କର ଅବସ୍ଥା ଏବେ ଖରାପ। ପ୍ରଥମ କଥା ହେଲା, ଲୋକଙ୍କ ପାଖରେ ରହିବାକୁ ହେଲେ ଗ୍ରାଉଣ୍ଡ ଜିରୋରେ ଆପଣ ଲୋକଙ୍କର ସମସ୍ୟାଟା ଜାଣିବା ଦରକାର। ସେଥିପାଇଁ ଟଣା ଓଟରା କରିକିରି ତାଙ୍କୁ ଏବେ ଯାଇଛନ୍ତି ସିଏ ଲୋକଙ୍କର କଥା ବୁଝିବା ପାଇଁ ଗଞ୍ଜାମ ଜିଲ୍ଲା। ଯଦି ତାଙ୍କର ଗଡ଼ ଥିଲା, ତାହେଲେ ନିଜେ ସେ ହାରୁ ହାରୁ ବଞ୍ଚିଗଲେ 3-4 ହଜାର ଭୋଟରେ। ଆସିକାର ସୂତା କଳଟାକୁ ବନ୍ଦ କରିଦେଲେ। ଆଜି ଲୋକେ ଖୋଜୁଛନ୍ତି ଆମ ସୂତା କଳଟା ଗଲା କୁଆଡ଼େ। ସେଥିପାଇଁ ଯାହା କାମ କରୁଥିଲେ 500-700 ଲୋକ ଆଜି ଯାଇଛନ୍ତି ଦାଦନ ଖଟିବା ପାଇଁ ସୁରତ। ଆସିକା ପାଇଁ କ'ଣ କରିଛନ୍ତି ଯେ ନବୀନ ପଟ୍ଟନାୟକ, ଆଜି ଲୋକ ତାଙ୍କୁ ଖୋଜିବେ? ଆସିକାର କ୍ଷତି କରିଛନ୍ତି ଏ 24 ବର୍ଷ ଭିତରେ। ଆସିକାକୁ ଗୋଟେ କାଙ୍ଗାଳ ଅବସ୍ଥାରେ ଛାଡ଼ି ଦେଇକରି ଆଜି ପଳେଇଛନ୍ତି ନବୀନ ପଟ୍ଟନାୟକ।
ଆପଣଙ୍କ ଦଳ ମିଶନ ଲୋଟସ୍ କରିକି ଆଟାଚ ଆଟାଚ ଟଙ୍କା ଦେଇ ତାଙ୍କ ନେତାମାନଙ୍କୁ କିଣି ନେଉଛି।
କାହାକୁ କିଣିକି ନେଉନୁ। ବିଜେପି କାହାକୁ କିଣିବାର ନାହିଁ। ଲୋକଙ୍କୁ ଅପର୍ଯ୍ୟାପ୍ତ ପଇସା ଦିଆହେଉଛି। ଗାଡ଼ି ଘୋଡ଼ା କରନ୍ତୁ, ଲୋକଙ୍କୁ ଖାଇବା ପିଇବା ସବୁ କରିକିରି ଧରିକିରି ଆସନ୍ତୁ। ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରିଛନ୍ତି। 3-4 ଦିନ ହେଲା ଯାଇକିରି ବସିଛନ୍ତି ଆପଣ ଦେବୀ ମିଶ୍ର। ବିଜେଡ଼ିକି ଆଉ କେହି ଭଲ ପାଆନ୍ତିନି। ବିଜେଡ଼ିରୁ ଛାଡ଼ିକିରି ସମସ୍ତେ ଆସିବା ପାଇଁ ଇଚ୍ଛା।
ଦୀର୍ଘ ଦିନ ଧରି ଚାଲୁଥିବା ଆଲୋଚନା ସମାଲୋଚନାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ନବୀନ ବାବୁ ପ୍ରଥମ ଥର ପାଇଁ ନିର୍ବାଚନ ପରେ ନବୀନ ନିବାସରୁ ଗୋଡ଼ କାଢ଼ିଛନ୍ତି। ଯେ କ'ଣ ପାଇଁ ଏମିତି ଉପୁଜିଲା ସମସ୍ୟା, ଏମିତି କ'ଣ ବାଧ୍ୟବାଧକତା ଥିଲା, ଯିଏ 24 ବର୍ଷ କାଳ ହେଲିକପ୍ଟରରେ ଉଡ଼ି ଉଡ଼ି ଲୋକଙ୍କର ସମସ୍ୟା ଦେଖୁଥିଲେ, ଆଜି ତାଙ୍କୁ ଗ୍ରାଉଣ୍ଡ ଜିରୋକୁ ଯିବାକୁ ପଡ଼ିଛି। ଆମ ସହିତ ଅଛନ୍ତି ଆସ୍କାର ଲୋକପ୍ରିୟ ବିଧାୟକ ସରୋଜ ଚନ୍ଦ୍ର ପାଢ଼ୀ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସଞ୍ଚାର ଲାଇଭକୁ ସ୍ୱାଗତ ଜଣାଉଛି। ସାର୍, ଏମିତି କ'ଣ ପଡ଼ିଲା ଯେ ନବୀନ ବାବୁ ବାଧ୍ୟ ହେଲେ ଯେ ରାସ୍ତାରେ ଯାଇ ଲୋକଙ୍କୁ ଗ୍ରାଉଣ୍ଡ ଜିରୋରେ ଭେଟିବାକୁ? କାରଣ ଦୀର୍ଘ 24 ବର୍ଷ ଭିତରେ ସେ କେବେ ଲୋକଙ୍କ ପାଖକୁ ଯାଇନାହାନ୍ତି।
ନା, ଏବେ ହେଲେ ସେ ଲୋକଙ୍କ ପାଖକୁ ଯାଇନାହାନ୍ତି। ଏଇଠୁ ହେଲିକପ୍ଟରରେ ଭୁବନେଶ୍ୱର ଯିବେ, ଶେରଗଡ଼, ଶେରଗଡ଼ରୁ ରାସ୍ତାରେ ଯିବେ ଆସ୍କା, କବି ଆସ୍କା ନିର୍ବାଚନ ମଣ୍ଡଳୀକି। ଆସିକା ନିର୍ବାଚନ ମଣ୍ଡଳୀରୁ ସିଧା ଆଉଥରେ ହେଲିକପ୍ଟରରେ ଯିବେ ଖଲିକୋଟ, ଖଲିକୋଟରୁ ହେଲିକପ୍ଟରରେ ଯିବେ ଭୁବନେଶ୍ୱର। ସେଥିପାଇଁ ଆଜି ବି ବୁଲୁନାହାନ୍ତି ସେ, ଆଜି ବି ଲୋକଙ୍କ ସାମ୍ନା ରହି। ପ୍ରଥମ କଥା ହେଲା, ଲୋକଙ୍କ ପାଖରେ ରହିବାକୁ ହେଲେ ଗ୍ରାଉଣ୍ଡ ଜିରୋରେ ଆପଣ ଲୋକଙ୍କର ସମସ୍ୟାଟା ଜାଣିବା ଦରକାର। ଲୋକଙ୍କର ସମସ୍ୟା କ'ଣ ସେ ଜାଣନ୍ତିନି ନା। ସେ ତାଙ୍କର ଅଫିସର ଦୁଇ ତିନି ଜଣଙ୍କୁ ଛଡ଼ା ସେ କାହାକୁ ଚିହ୍ନି ନଥିଲେ। ସେ ତାର ଦୁଇ ତିନି ଜଣ ଲୋକଙ୍କ ଛଡ଼ା ଆଉ କାହାକୁ ଜାଣିନଥିଲେ। ଏବେ ଲୋକଙ୍କ ଭିତରକୁ ଯିବା ପାଇଁ ବାଧ୍ୟ। କ'ଣ ପାଇଁ? ସିଏ ଯେଉଁ ତାଙ୍କର ଦୁଇ ଚାରିପଟେ କିଛି ଲୋକ ଅଛନ୍ତି, ସେମାନେ ତାଙ୍କୁ ବୁଝାଉଛନ୍ତି, ଯାହା ବାହାରେ କଥାବାର୍ତ୍ତା ଯେ ଆପଣ ଟିକେ ଗ୍ରାଉଣ୍ଡ ଜିରୋକୁ ନ କଲେ ଏବେ ଅବସ୍ଥା ଖରାପ ହେଲାଣି, ଆଉ ଦଳ ସବୁ ଛାଡ଼ିକିରି ଗଲେଣି, କାଲି ସକାଳ ଦଳରେ ଆପଣଙ୍କୁ କହିବା ପାଇଁ ମଧ୍ୟ କେହି ନଥିବେ, ଆପଣଙ୍କ କଥା ବୁଝିବା ପାଇଁ ମଧ୍ୟ କେହି ନଥିବେ। ସେଥିପାଇଁ ଟଣା ଓଟରା କରିକିରି ତାଙ୍କୁ ଏବେ ଯାଇଛନ୍ତି ସିଏ ଲୋକଙ୍କର କଥା ବୁଝିବା ପାଇଁ ଗଞ୍ଜାମ ଜିଲ୍ଲା। ଯେଉଁ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ତାଙ୍କର ଏ ଯେଉଁ ବୁଡ଼ିବା ଡଙ୍ଗା, ବୁଡ଼ିବା ଜାହାଜରୁ ସେ ଚାହୁଁଛନ୍ତି ଉଦ୍ଧାର କରିବା ପାଇଁ। ଏ ବୁଡ଼ିବା ଡଙ୍ଗାକୁ ଆଉ କେହି ଉଦ୍ଧାର କରିପାରିବେ? ଇଏ ତଳକୁ ତଳକୁ ବୁଡ଼ି ବୁଡ଼ି ଯିବ।
ଦେଖନ୍ତୁ, ବିଜୁ ଜନତା ଦଳ ଏବେ ଗୋଟେ ନୂଆ ଷ୍ଟ୍ରାଟେଜି ଆପଣେଇଲାଣି ଯେ ଦୀର୍ଘ 24 ବର୍ଷ ହେବ ନବୀନ ବାବୁ ତାଙ୍କର ନିଜ ଗଞ୍ଜାମ ଜିଲ୍ଲା ତାଙ୍କର ରାଜନୈତିକ କ୍ଷେତ୍ର, ସେ କେବେ ଯାଇନଥିଲେ, ତାଙ୍କ ନାଁରେ ଭୋଟ ଆସୁଥିଲା। ଆଜି ସେ ପ୍ରଥମ ଥର ପାଇଁ ବାହାରିଲେ ଘରୁ, ପୁଣି ଗଞ୍ଜାମ ଜିଲ୍ଲାରୁ, ଆଉ ପ୍ରବଳ ଲୋକ ସମାଗମ ଆଜି ଦେଖିବାକୁ ମିଳୁଛି।
ନାଇଁ ନାଇଁ ଆଜ୍ଞା, ଲୋକ ସମାଗମ ନାହିଁ। ଗଞ୍ଜାମ ଜିଲ୍ଲା ତାଙ୍କର ଗଡ଼ ନଥିଲା। ଏମ୍ ଏଲ୍ ଏବେ 11 ଜଣ ଜିତିକିରି ଆସିଛନ୍ତି ଆଜ୍ଞା। ଯଦି ତାଙ୍କର ଗଡ଼ ଥିଲା, ତାହେଲେ ନିଜେ ସେ ହାରୁ ହାରୁ ବଞ୍ଚିଗଲେ 3-4 ହଜାର ଭୋଟରେ। ଏବଂ ଗଞ୍ଜାମ ଜିଲ୍ଲା ବି କେବେ ବି ତାଙ୍କର ଗଡ଼ ନଥିଲା। ଆଜି ଏ ଯେଉଁ ଲୋକବାକ କଥା କହୁଛନ୍ତି, ସେମିତି କିଛି ଲୋକ ହେଇନାହାନ୍ତି, ବାହାରୁ ବୁହାଁ ହେଇକିରି ଲୋକ ଆସିଛନ୍ତି। 4 ଦିନ ହେଲା ଭୁବନେଶ୍ୱରରୁ ମୋତେ ଯାହା ତାଙ୍କର କର୍ମୀମାନଙ୍କଠୁ ଖବର ନେଇକରି କହୁଥିଲେ ଆମ ଲୋକ ଯେ ଆଜ୍ଞା, ଏଟାଚ ଏଟାଚ ଧରିକିରି ବୁଲୁଛନ୍ତି, କେହି ଲୋକ ତାଙ୍କ କଥା ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି କର୍ମୀମାନେ। ଏବଂ କର୍ମୀମାନେ ତ ଛାଡ଼, ଯେଉଁମାନେ ନେତାମାନେ ଅଛନ୍ତି ସେମାନେ ବି ଧରାଛୁଆଁ ଦେଉନାହାନ୍ତି। ମୁଁ ନାଁ କହିବା ପାଇଁ ଚାହୁଁନି, କିନ୍ତୁ 3 ଦିନ ହେଲା ସେମାନଙ୍କ ପାଖରେ ଲୋକଙ୍କୁ ଅପର୍ଯ୍ୟାପ୍ତ ପଇସା ଦିଆହେଉଛି। ଗାଡ଼ି ଘୋଡ଼ା କରନ୍ତୁ, ଲୋକଙ୍କୁ ଖାଇବା ପିଇବା ସବୁ କରିକିରି ଧରିକିରି ଆସନ୍ତୁ। ଗାଡ଼ି ଘୋଡ଼ା ଭଡ଼ା କରିକିରି ଖାଇବା ପିଇବା କରିକିରି ଆସିକିରି ଛିଡ଼ା କରୁଛନ୍ତି। ଲେଡ଼ିସ୍ମାନଙ୍କୁ ଆଣୁଛନ୍ତି ବାହାରୁ, ଧାନ ବିଲର ଧାନ ଗଣ୍ଡା ଆଣିକି ଛିଡ଼ା ହେଇକିରି ମହିଳାମାନେ ତାଙ୍କୁ ଦେଖାଉଛନ୍ତି। ଏସବୁ ମୂଲ୍ୟହୀନ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଆଉ ତାଙ୍କ ହାତରେ ନାହିଁ, ନବୀନ ପଟ୍ଟନାୟକ ହାତରେ ନାହିଁ ଯେ ଯିବେ ହାତଟା ହଲେଇ ଦେବେ ଏବଂ ତାଙ୍କୁ ଭୋଟ ଲୋକ ଦେଇଦେବେ, ତାଙ୍କ କଥାରେ ଲୋକ ଚାଲିବେ, ଏ ବିଶ୍ୱାସ ଆଉ ଲୋକଙ୍କର ନାହିଁ। ଏହାର ପ୍ରମୁଖ କାରଣ ହେଲା 24 ବର୍ଷ କାଳ ଏମାନେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିଲେ, ଆସିକାର ଲୋକସଭା ଦାୟିତ୍ୱରେ 3 ବର୍ଷ ରହିଲେ। ଆଜ୍ଞା, 3 ବର୍ଷ ଭିତରେ ଅତି କମରେ 10 ଥର ଜବାବ କରିଥିବେ ଆସିକାରେ ଯେ ମୁଁ ଆସିକାକୁ ଗୋଟେ ଋଷିକୁଲ୍ୟା ସବ୍ ଡିଭିଜନ କରିବି, ଆସିକାକୁ ଋଷିକୁଲ୍ୟା ଜିଲ୍ଲା କରିବି, ଏ ଚାଷୀମାନଙ୍କର କୃଷକମାନଙ୍କର କଥା ବୁଝିବି, ଆସିକାର ଯାହା ଉନ୍ନତି କରିବା କଥା କରିବି। କିଛି କଲେ ନାହିଁ। ପ୍ରଥମ କଥା କଲେ, ଆସିକାର ସୂତା କଳଟାକୁ ବନ୍ଦ କରିଦେଲେ। ଆଜି ଲୋକେ ଖୋଜୁଛନ୍ତି ଆମ ସୂତା କଳଟା ଗଲା କୁଆଡ଼େ। ସେଥିପାଇଁ ଯାହା କାମ କରୁଥିଲେ 500-700 ଲୋକ ଆଜି ଯାଇଛନ୍ତି ଦାଦନ ଖଟିବା ପାଇଁ ସୁରତ। ସୁଗର ଫ୍ୟାକ୍ଟ୍ରି ଆମର ଆଜି ଅବସ୍ଥା ଖରାପ। ଆଜି ଶୀତଳ ଭଣ୍ଡାରଟାକୁ କୁଆକୁ ନେଲେ, କେଉଁଠି ବିକିଲେ, କ'ଣ କଲେ ତାହା ଜଣାପଡ଼ୁନି। ଆମର ଟାଇଲ୍ ଫ୍ୟାକ୍ଟ୍ରିଟାକୁ କେଉଁଠି କ'ଣ କରିଦେଲେ ତାହା ବି ଜଣାପଡ଼ୁନି ଲୋକକୁ। MPCSର ଅବସ୍ଥା ଏଇଆ। ORT ଯେଉଁ ଏତେ ବଡ଼ ଜାଗା ଥିଲା, ସେଇଠି ଗୋଟେ ORT ଯେତେବେଳେ ଆରମ୍ଭ ହୋଇଥିଲା ଆସିକା ମେଇନ୍ ଥିଲା। ସେସବୁ ORT ଜାଗା ନାହିଁ କି ବସ୍ ନାହିଁ କି କିଛି ନାହିଁ। ଆଜି ସବୁ ଅଫିସ୍, RT office Asika ଆସିବାର ଥିଲା, ତାକୁ ଅନ୍ୟ ଜାଗାକୁ ନେଇଗଲେ। ଏଗ୍ରିକଲଚର ଇଞ୍ଜିନିୟର ଅଫିସ୍ ଯେଉଁଟାକି କୃଷକମାନଙ୍କ ପାଇଁ ଆସିକାରେ ହେଇଥିଲା, ସେ ଅଫିସଟାକୁ ଉଠେଇକିରି ଅନ୍ୟ ଜାଗାକୁ ନେଇଗଲେ। ଆସିକା ପାଇଁ କ'ଣ କରିଛନ୍ତି ଯେ ନବୀନ ପଟ୍ଟନାୟକ, ଆଜି ଲୋକ ତାଙ୍କୁ ଖୋଜିବେ କହୁନାହାନ୍ତି। ଆସିକାର କ୍ଷତି କରିଛନ୍ତି ଏ 24 ବର୍ଷ ଭିତରେ। ଆସିକାକୁ ଗୋଟେ କାଙ୍ଗାଳ ଅବସ୍ଥାରେ ଛାଡ଼ି ଦେଇକରି ଆଜି ପଳେଇଛନ୍ତି ନବୀନ ପଟ୍ଟନାୟକ, ଯାହା ଆଜି ଲୋକେ ଆଜି ଭାବୁଛନ୍ତି।
ଦେଖନ୍ତୁ, ଆପଣ ଗୋଟେ ବଡ଼ ଅଭିଯୋଗ ଆଣିଲେ ଯେ ଅଲଗା ଗଣମାଧ୍ୟମରେ ଆମେ ଦେଖିଥିଲୁ ଯେ ଦେବୀ ମିଶ୍ର କୁଆଡ଼େ 2-3 ଦିନ ହେବ ଆଟାଚ୍ ଟଙ୍କା ନେଇ ଲୋକ ଯୋଗାଡ଼ କରିବାର ବ୍ୟବସ୍ଥା କରୁଛନ୍ତି ନବୀନ ବାବୁ ଯିବେ ବୋଲି। କିନ୍ତୁ ବିଜୁ ଜନତା ଦଳର ଅଭିଯୋଗ, ଆପଣଙ୍କ ଦଳ ମିଶନ ଲୋଟସ୍ କରିକି ଆଟାଚ୍ ଟଙ୍କା ଦେଇ ତାଙ୍କ ନେତାମାନଙ୍କୁ କିଣି ନେଉଛି।
ଆମେ କାହାକୁ କିଣିକି ନେଉନୁ, ବିଜେପି କାହାକୁ କିଣିବାର ନାହିଁ। ମୁଁ ଏବେ ଗୋଟେ ଅନ୍ୟ ଟିଭିରେ କହୁଥିଲି, ଆମର ଭାରତୀୟ ଜନତା ପାର୍ଟି ହେଲା ଭାତ ଡାଲମାର ଲୋକ ଆଜ୍ଞା। ଆମେ ଲୁଗା ଖଣ୍ଡେ ପିନ୍ଧିଲୁ, ଆମର ଯେଉଁ ନେତାମାନଙ୍କୁ ଦେଖନ୍ତୁ, ଗୋଟେ ଲାଲଚିଟେ ପକେଇଥିବେ, ଗୋଟେ ଟ୍ରାଉଜରଟେ ପିନ୍ଧିଥିବେ, ଚାଲିଥିବେ। କେତେ ବଡ଼ ନେତା ହେଉଛନ୍ତି ହୁଅନ୍ତୁ। ଆମର ନରେନ୍ଦ୍ର ମୋଦିକି ଦେଖୁଛନ୍ତି, ଆମର ମୋହନ ମାଝୀକି ଦେଖୁଛନ୍ତି, ଲୋକଙ୍କର ପ୍ରତିନିଧି। କାଲି ଗଞ୍ଜାମ ଜିଲ୍ଲା ଯାଇଥିଲେ, ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ରିଭ୍ୟୁ କଲେ। ଆଜ୍ଞା, 24 ବର୍ଷ ଶାସନରେ ରିଲିଫ କୋଡ଼ଟାକୁ ବଦଳାଇ ପାରିଲେନି। ଆଜି ଯେଉଁ ଅଦିନିଆ ବର୍ଷା ହେଇଛି, ଏଇଟା ରିଲିଫ କୋଡ଼ ଭିତରେ ଆସୁନି। ତଥାପି ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଦୁଇ ଜଣ ଯାକ କାଲି ସେଠି ଘୋଷଣା କଲେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେ ଆମେ ରିଲିଫ କୋଡ଼ରେ ନଥିଲେ ମଧ୍ୟ ରାଜ୍ୟ ସରକାର ବହନ କରିବ ଚାଷୀମାନଙ୍କର ଦୁଃଖ ଦୁର୍ଦ୍ଦଶା, ଯାହା ନିୟମ ଅନୁସାରେ ଆମେ କରିବୁ। ଏକଥା କାଲି ଘୋଷଣା କରିକିରି ଆସିଛନ୍ତି।
ଦେଖନ୍ତୁ, ଆପଣଙ୍କ ଦଳର ନେତାମାନଙ୍କର ନିଦ୍ରା ଭଙ୍ଗ ହେଉନଥିଲା, ଯାହା ସେମାନେ ଅଭିଯୋଗ କରୁଛନ୍ତି। ଦୀର୍ଘ ଦିନ ହେବ ଚାଷୀ ହାହାକାର ହେଇଥିଲା, ବିଭିନ୍ନ ଗଣମାଧ୍ୟମରେ ଏକଥା ଚର୍ଚ୍ଚା ହେଉଥିଲା। ଯେତେବେଳେ ବିଜୁ ଜନତା ଦଳ ଘୋଷଣା କଲା କି ନବୀନ ବାବୁ ଯିବେ, ଆପଣ ତରବରିଆ ହେଇ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ।
ଏ ପ୍ରୋଗ୍ରାମ ବହୁତ ଦିନ ଆଗରୁ ହେଇଛି ଆମର। ଏ ଖବର, ମୁଖ୍ୟମନ୍ତ୍ରୀ ଯିବାର ଖବର ଯେତେବେଳେ ସେମାନେ ପାଇଲେ, ମୁଖ୍ୟମନ୍ତ୍ରୀ ଯେତେବେଳେ ଆଦେଶ କଲେ ଅନ୍ୟ ମନ୍ତ୍ରୀମାନଙ୍କୁ, ଉପମୁଖ୍ୟମନ୍ତ୍ରୀମାନଙ୍କୁ, ବିଭିନ୍ନ ନିର୍ବାଚନ ମଣ୍ଡଳୀ ଏ ଯେଉଁ ଚାଷୀମାନଙ୍କର ଦୁର୍ଦ୍ଦଶା ଦେଖିକିରି ଆସିବା ପାଇଁ, ଏ ଯେଉଁ ଅବ୍ୟବସ୍ଥା ହେଇଛି ଦେଖିକିରି ଆସିବା ପାଇଁ, ସେଇଥିପାଇଁ ନବୀନ ପଟ୍ଟନାୟକ ହଠାତ୍ କିରି ଗୋଟେ ହେଲିକପ୍ଟର କରିକି ଧାଇଁଛନ୍ତି କେଉଁଠିକି ନା ଗଞ୍ଜାମ ଜିଲ୍ଲା ଯିବି। ଆରେ, ଗଞ୍ଜାମ ଜିଲ୍ଲା କ'ଣ ତୋର କାହାର ସମ୍ପତ୍ତି?
ସେଇଟା କହିଛନ୍ତି ଗୋଟେ, କ'ଣ କହିବି, ତାଙ୍କର ପୈତୃକ ଘର ହେଉଛି ଭଞ୍ଜନଗର। ତାଙ୍କ ବାପାଙ୍କର ବାପା ତ ଭଞ୍ଜନଗରରେ ରହୁଥିଲେ ନା। କ'ଣ କରିଛନ୍ତି? ସେ ଗାଁରେ ପିଇବା ପାଣି ନାହିଁ। ଗଞ୍ଜାମ ଜିଲ୍ଲାର ଲୋକଙ୍କର ଅବସ୍ଥା ଏବେ ଖରାପ। ମୁଁ ତ ଗଞ୍ଜାମ ଜିଲ୍ଲାର ନା ଆଜ୍ଞା, ମୁଁ ଆସିକା ନିର୍ବାଚନ ମଣ୍ଡଳୀର। ମୋତେ ତ ମୋ ଆଗରେ 100 ଥର ସେ ଜବାବ କରିଥିବେ, ତମେ ऐसा करूँगा वैसा करूँगा। ସେ ତ ଓଡ଼ିଆ କହିପାରନ୍ତିନି, ହିନ୍ଦୀରେ କହନ୍ତି ସେତେବେଳକୁ, ऐसा करूँगा वैसा, सरोज बाबू सब कर देंगे, सरोज भाई सब कर देंगे, आस्का को ऊपर ले आएंगे, बहुत कुछ होगा। क्या होगा? कुछ नहीं हुआ, जो था वो बर्बाद हो गया। इसीलिए ये नवीन पटनायक का खेल है, उसको समझ गए हैं लोग। କିନ୍ତୁ ଦୁଃଖର କଥା ହେଉଛି, ଗୋଟେ ଲୋକକୁ 27 ବର୍ଷ ଧରି ଏ ଓଡ଼ିଆ ଜାତି ମୁଣ୍ଡରେ ବସେଇକିରି ବୁଲେଇଲା, ଇଏ ଲୋକଟି ଓଡ଼ିଆ ଶିଖିପାରିଲାନି ଆଜ୍ଞା। ଗୋଟେ ପିଲାଟି ସ୍କୁଲ ଗଲେ ବର୍ଷେ ଭିତରେ, ଛୋଟ ପିଲା ଯାଉଛି, ଓଡ଼ିଆରେ କଥା କହୁଛି, ଲେଖିପାରୁଛି, ସବୁ କରିପାରୁଛି। ଏ 27 ବର୍ଷ ଭିତରେ ଓଡ଼ିଆ ଜାତିର ଯେଉଁମାନେ କି ଆକୁ ଏତେ ପ୍ରକାର ସୁବିଧା ଦେଲେ, ରାଜ ସିଂହାସନରେ ବସେଇଲେ, ସେ କିଛି କଲେନି। ଦୁଃଖ ନାହିଁ ଏଇଟା? ଆଉ କ'ଣ? ଆଉ ଇଏ ଯଦି ଓଡ଼ିଆକୁ ଭଲ ପାଉଥାନ୍ତେ, ତାହେଲେ ଏହା ହେଇଥାନ୍ତା। ସମସ୍ତେ ଜାଣିବା ଦରକାର, ଇଏ ଓଡ଼ିଆ ଜାତିକୁ କେବେ ନବୀନ ପଟ୍ଟନାୟକ ଭଲ ପାଉନଥିଲା। ସେ ବିଜୁ ପଟ୍ଟନାୟକ ଥିଲା, ଅଲଗା କଥା ଥିଲା ଆଜ୍ଞା। ଇଏ ପରା ତାର ବାପା ରହିପାରିଲାନି, ଇଏ ଓଡ଼ିଆ ଜାତିର କ'ଣ ହେବ? ଇଏ ଓଡ଼ିଶାର କ'ଣ ହେବ? ମଲା ବେଳକୁ ବିଜୁ ପଟ୍ଟନାୟକ, ଦିଲ୍ଲୀପ ରାୟ ଘରେ ରହିକିରି ମରିଗଲା। ନିଜ ଘରକୁ ନବୀନ ପଟ୍ଟନାୟକ ରହୁଥିଲା ବୋଲି ଯାଉନଥିଲା। ଆଉ ଇଏ କହିବ ଯେ ଗରିବ ଲୋକଙ୍କ କଥା ବୁଝିବ, ଯେ ନିଜର ବାପାର କଥା ବୁଝିପାରିଲାନି।
ଦେଖନ୍ତୁ, କାଲି ଗୋଟେ ଜିନିଷ ଆମେ ଦେଖିଲୁ ଯେ ଦୀର୍ଘ ଦିନର ଶାସନ ଭିତରେ ଏ ଜିନିଷ ଦେଖିବାକୁ ମିଳୁନଥିଲା। ମୁଖ୍ୟମନ୍ତ୍ରୀ ନିଜେ କ୍ଷେତକୁ ଯାଉଥିଲେ, ସେଇ କାଦୁଅ ଭିତରେ ପଶୁଥିଲେ, ଲୋକଙ୍କ ସମସ୍ୟା ବୁଝୁଥିଲେ, କାନ୍ଧରେ ହାତ ପକାଉଥିଲେ, ଭାବବିହ୍ୱଳ ହେଇଯାଉଥିଲେ ଏବଂ ଆଖିର ଲୁହ ମଧ୍ୟ ପୋଛି ଦେଉଥିଲେ। ଆପଣ ଏବେ କହିଲେ ଯେ ନବୀନ ବାବୁ ଓଡ଼ିଆ କହିପାରନ୍ତିନି, କ'ଣ ବୁଝିବେ ଚାଷୀଙ୍କ ସମସ୍ୟା?
ଚାଷ କ'ଣ ସେ ଜାଣନ୍ତି କି ଆଜ୍ଞା? ଗୋଟେ କୃଷକ କେମିତି ହଳର ଚାଷ କରେ, ଜମି ଚାଷ କରେ, ଜମିର କେତେ କଷ୍ଟରେ ସେ ହଳ ବୁଲେଇଲା ପରେ ଗଛ ଆସିବ, ଏସବୁ ଆସିବ, ତାପରେ ଫଳ ଫଳିବ, ଧାନ ହେବ, ଘରକୁ ଆଣିବ, ଧାନ ମଳା ହେବ, ଏସବୁ ତାଙ୍କର ନାହିଁ, ନଲେଜ ନାହିଁ, ଜାଣନ୍ତିନି। ସେ ହାଇଫାରେ ବୁଲିବା ଲୋକ, ହାୱାରେ ବୁଲିବା ଲୋକ, ଏ ତଳ ଲୋକଙ୍କର ସମସ୍ୟା କ'ଣ ବୁଝିବେ? କେବଳ ଯାଇଛନ୍ତି କାଳେ ଗଞ୍ଜାମ ଜିଲ୍ଲାଟା ରକ୍ଷା ହେଇଯିବ, ବିଜେଡ଼ିର ଆଉ ଲୋକ ଯିବେନି। ସେ ସମସ୍ୟା ନାହିଁ ଆଜ୍ଞା। ଏବେ ବିଜେଡ଼ିକି ଆଉ କେହି ଭଲ ପାଆନ୍ତିନି, ବିଜେଡ଼ିରୁ ଛାଡ଼ିକିରି ସମସ୍ତେ ଆସିବା ପାଇଁ ଇଚ୍ଛା। ଆଉ ଆପଣ ଯେଉଁଟା କହିଲେ ଦେବୀ ମିଶ୍ର, ସମସ୍ତଙ୍କର ଦେଖୁଛନ୍ତି ଯେ ନବୀନ ପଟ୍ଟନାୟକ ଆସୁଛନ୍ତି, କେମିତି ଲୋକ ବାକ ଟିକେ ହେଇଯିବେ, ମହିଳାମାନେ ହେଇଯିବେ, ସେଥିପାଇଁ ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରିଛନ୍ତି। ନା 3-4 ଦିନ ହେଲା ଯାଇକିରି ବସିଛନ୍ତି ଆପଣ ଦେବୀ ମିଶ୍ର। ଯାହା ମୋତେ ଲୋକ କହୁଥିଲେ ଆଜ୍ଞା, କଥା ପଡ଼ିଲେ ଏଟାଥିରେ କାଢ଼ୁଛନ୍ତି, ଖୋଲୁଛନ୍ତି ପଇସା। ଆଉ କ'ଣ କରିବୁ ସେଥିରେ? କିଏ କ'ଣ କରିପାରିବ?
ଦେଖନ୍ତୁ, ଯେହେତୁ ଆପଣଙ୍କ ନିର୍ବାଚନ ମଣ୍ଡଳୀକି ଯାଇଛନ୍ତି ସେ, ଆପଣ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଭଲ ଭାବେ ଜାଣିଛନ୍ତି। ସେମାନେ ନବୀନ ବାବୁଙ୍କର ଇଂଲିଶ ବୁଝିପାରିବେ ନା ନବୀନ ବାବୁଙ୍କର ଇଂଲିଶ କି ଆପଣଙ୍କର ଚାଷୀ ବୁଝିପାରିବେ ତ?
ନାଇଁ, ବୁଝିପାରିବେନି ଆଜ୍ଞା। ଏବେ ଚାଷୀ ଲୋକ ଆଜ୍ଞା ଖୋଜା ପଡ଼ୁଛି। ଏବେ ଗଞ୍ଜାମ ଜିଲ୍ଲାରେ 24 ବର୍ଷରେ ଚାଷୀ ଭଳିଆ ଲୋକ ରଖେଇଦେଲା ନାହିଁ ନବୀନ ପଟ୍ଟନାୟକ। ସମସ୍ତେ ଦା ଦା ନେଇକିରି ବାହାରେ ଖଟୁଛନ୍ତି, କାହାକୁ ରଖେଇଦେଲାନି ଗଞ୍ଜାମ ଜିଲ୍ଲାରୁ। ବର୍ତ୍ତମାନ ଆମେ ଚାହୁଁଛୁ ଚାଷ କେମିତି ହେବ, ଆଳୁ ମିଶନ କେମିତି ହେବ, ସବୁ ମିଶନ କେମିତି ହେବ, ଓଡ଼ିଶାର ଲୋକ କେମିତି ସ୍ୱାବଲମ୍ବୀ ହେବେ। କାଲି ମୁଖ୍ୟମନ୍ତ୍ରୀ ଗୋଟେ ଯାଇକିରି ତାଙ୍କର ଡ୍ରେସ୍ ଦେଖିଥିବେ ଆପଣ, କେମିତି ଖରାପ ହେଇକିରି ଅଛି। ଏ କାମ କେବେ କରିଛି ଜୀବନରେ? ଜାଣିଛି କେବେ? ଇଏ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କର କଥା ବୁଝନ୍ତି। କାଲି ବିଲରେ ଯାଇକିରି ମହିଳା, ଶିଶୁ, ବୃଦ୍ଧମାନଙ୍କ ସାଙ୍ଗରେ, ଚାଷୀମାନଙ୍କ ସାଙ୍ଗରେ କଥା ହେଇକିରି ତାଙ୍କର ଦୁଃଖ ବୁଝିକିରି ଆସିଛନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ଦିନ ହେବ ଚେଷ୍ଟା କରୁଥିଲି, ଆପଣଙ୍କକୁ ସେଇ ପ୍ରଶ୍ନର ଜବାବ ଖୋଜୁଥିଲି ଯେ ଆପଣ ବିଧାନସଭା ଚାଲୁଥିଲା ବେଳେ କହୁଥିଲେ ଯେ ନବୀନ ବାବୁ ଚେର କାଟନ୍ତି, ସେଥିପାଇଁ ବିଜୁ ଜନତା ଦଳର ଲୋକ ଛାଡ଼ୁଛନ୍ତି। ଏବେ ବି କହିଲେ ଯେ ଛାଡ଼ିବା କଥା। ଯେ ବିଜୁ ଜନତା ଦଳ ଗୋଟେ ଆନ୍ଦୋଳନରେ ପରିଣତ ହେଇଯାଇଥିଲା, ଦଳ ନୁହଁ। ତାଙ୍କ ନେତାମାନେ କୁହନ୍ତି ଆନ୍ଦୋଳନରେ ପରିଣତ ହେଇଯାଇଥିଲା ବିଜୁ ଜନତା ଦଳ। ଆପଣ ମଧ୍ୟ ବିଜୁ ଜନତା ଦଳର ଥିଲେ?
ମୁଁ ନଥିଲି ଆଜ୍ଞା କେବେ। ବିଜୁ ଜନତା ଦଳ ଯେତେବେଳେ ଆରମ୍ଭ ହୋଇଥିଲା, ଯେଉଁଦିନ ବିଜୟ ମହାପାତ୍ର, ନଳିନୀ ମହାନ୍ତି, ଦିଲ୍ଲୀପ ରାୟ ଏଭଳିଆ ଷ୍ଟଲୱାର୍ଟସ୍ ନେତା, ଯେଉଁମାନେ ଓଡ଼ିଶାର ଯେଉଁମାନେ ମୁଖବନ୍ଧ ବୋଲି ଯାହାକୁ କୁହାଯାଏ, ଓଡ଼ିଶାର ନେତା ବୋଲେ ଏମାନଙ୍କୁ ବୁଝାଯାଏ। ସେମାନେ ଯେଉଁଦିନ ବିଜୁ ଜନତା ଦଳ କରିଥିଲେ, ଆମେ ତାଙ୍କ ସାଙ୍ଗରେ ଥିଲୁ। ନବୀନ ନିବାସରେ ପ୍ରଥମ ଦିନ ମାସନ୍ତ।
ସେଦିନ କି ଦିନ ଥିଲା?
ମାସନ୍ତ ଥିଲା। ସମସ୍ତେ କହିଲେ ବିଜୟ ମହାପାତ୍ର ସାର୍ ଯେ ମାସନ୍ତରେ ଆଜି ବିଜୟ ଭାଇ ଆରମ୍ଭ କରିଦେଲେ। ଆଉ ସେ କହିଲେ, ମୁଁ ଜାଣିନି ତ ଆରମ୍ଭ ହେଇଗଲାଣି, ଆଉ କ'ଣ ହେବ ଏ ଦଳର ଭବିଷ୍ୟତ। ସେ ଦିନଠୁ ସମସ୍ତେ ସଙ୍ଗୀନ ଥିଲେ। ଇଏ ନବୀନ ପଟ୍ଟନାୟକ ଉଡ଼ିକିରି ଆସିଲା, ସମସ୍ତଙ୍କୁ କାଢ଼ିଦେଲା, ଚାଷୀମାନଙ୍କର ହେବ ଇଏ ନିଜ ଯାହାର ଲାଗି ଏ ଦଳ ଆଜି ବିଜୁ ଜନତା ଦଳ, ଯାହାର ନାଁରେ ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକ, ସିଏ ପୁରା ତାଙ୍କର ହେଲାନି ଆଜ୍ଞା। ଯିଏ ନିଜର ବାପାର କଥା ବୁଝିପାରିଲାନି, ସିଏ କ'ଣ ଲୋକଙ୍କର କଥା ବୁଝିବ? ମୁଁ କିଛି ବୁଝିପାରୁନି। ଆପଣମାନେ କହୁନାହାନ୍ତି, ସାମ୍ବାଦିକ ଭାଇମାନେ, ଆପଣମାନେ କୁହନ୍ତୁ ଯେ ଯିଏ ନିଜର ବାପା ମାଆଙ୍କ କଥା ବୁଝିପାରିବନି, ଯିଏ ବାପାଙ୍କୁ ତଣ୍ଟି କାଟିବ, ଯିଏ ନିଜର ସହକର୍ମୀମାନଙ୍କର। ଆଜ୍ଞା, ମୋ ଘରେ ରହିଲା ତିନିଟା ନିର୍ବାଚନ, ଲୋକସଭା ନିର୍ବାଚନରେ 15 ଦିନ, 15 ଦିନ, 15 ଦିନ ମୋର ଛୁଆ ପିଲାଙ୍କୁ ମୁଁ ତାଙ୍କ ଘରକୁ ପଠାଏ। ଲଜିଂ କରିଥିଲି ମୋ ଘରଟାକୁ। ନବୀନ ପଟ୍ଟନାୟକ ଯୁଆଡ଼େ ବୁଲିକିରି ଆସିଲେ ମଧ୍ୟ ମୋ ଘରକୁ ଆସିବେ ରାତି 12, ସକାଳ 7ରୁ ରାତି 12ଟା ପର୍ଯ୍ୟନ୍ତ। ସିଗାରେଟ୍ ପିଅନ୍ତି। ମୁଁ ବି ଆଜ୍ଞା ଅପର୍ଯ୍ୟାପ୍ତ ସିଗାରେଟ୍, ତାଙ୍କ ସିଗାରେଟ୍ ସରିଗଲେ ମୋତେ ସିଗାରେଟ୍, ରେଡ଼ବୁଲ୍ ସିଗାରେଟ୍ ପିଏ ସେବେ ରେଡ୍। ହଁ, ମଦ ମୁଁ କେବେ ଜୀବନରେ ପିଇନି ଆଜ୍ଞା। ସିଏ ପିଉଥିବେ ଆଜ୍ଞା, ଜାଣିଛନ୍ତି, ସିଏ ତାଙ୍କର ବଡ଼ ଲୋକ। ଆମେ ସେଇଭଳିଆ ନୁହେଁ ଆଜ୍ଞା, ଆମେ ଚାଷୀ ଘରର ପିଲା। ମୋର ବାପା ଗୋସାଇଁ ବାପା ଚାଷୀ, ଜମିଦାର ଲୋକ ଆମେ।
ଏମିତି କ'ଣ ହେଲା ଯେଉଁ ଯାହାଙ୍କ ପାଇଁ ଆପଣଙ୍କ ଘରକୁ ଲଜିଂ କରିଦେଇଥିଲେ, ଏମିତି କ'ଣ ହେଲା ଯେ ତାଙ୍କୁ ଛାଡ଼ିଲେ ଆପଣ?
ମୁଁ ଛାଡ଼ିନି ଆଜ୍ଞା। ସେ ଯେତେବେଳେ 2000, ସିଏ ଯେତେବେଳେ ପ୍ରଥମେ ଆସିଲେ କେଉଁଠୁ, ଦିଲ୍ଲୀରୁ, ସେତେବେଳେ ବିଜୁ ପଟ୍ଟନାୟକ ଦେହାନ୍ତ ହେଇଥିଲା। ଆସିକାର ଲୋକସଭା ସଦସ୍ୟ ଥିଲେ। ମୁଁ ସେତେବେଳେ ଆସିକା ଲୋକସଭାର ତାଙ୍କର ନୋମିନି ଥିଲି ବିଜୁ ପଟ୍ଟନାୟକଙ୍କର। ପ୍ରଥମ ଦେଖା ମୋର ତାଙ୍କର ସାଙ୍ଗରେ, ମୋତେ ଡାକୁଥିଲେ, ଆସୁଥିଲେ, ବସୁଥିଲେ, ସବୁ ପ୍ରକାର। 2000 ମସିହାରେ ଯେତେବେଳେ ଟିକେଟ୍ ଦେବା କଥା ଆସିଲା, ସିଏ ମୋତେ ଟିକେଟଟା କାଟିଦେଲେ। କହିଲେ, ଏ ବିଜୟ ମହାପାତ୍ରର ଲୋକ, ବିଜୟ ମହାପାତ୍ର ଲୋକ। ମୁଁ କାହାର ଲୋକ ନଥିଲି ଆଜ୍ଞା, ମୁଁ ବିଜୁ ଜନତା ଦଳର ଲୋକ, ବିଜୁ ପଟ୍ଟନାୟକର ଲୋକ ଥିଲି। କିନ୍ତୁ ତାଙ୍କୁ କିଏ ବୁଝେଇଲା, କ'ଣ ବୁଝିଲା, ସେ କହିଲେ ବିଜୟ ମହାପାତ୍ର ଲୋକ ବୋଲି ଫଟକିନା ମୋ ଟିକେଟଟା କାଟିଦେଲେ। ମୋତେ ଟିକେଟ୍ ଦେଲେନି, ମୁଁ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଲି। ମୋ ସାଙ୍ଗରେ ହିଁ ବିଜୁ ଜନତା ଦଳର କଣ୍ଟେଷ୍ଟ ହେଲା। ତାପରେ 2004ରେ ପୁଣି ଆଉ ଥରେ ଛିଡ଼ା ହେଲି ଇଣ୍ଡିପେଣ୍ଡେଣ୍ଟ। 2004ରେ ମୁଁ ଇଣ୍ଡିପେଣ୍ଡେଣ୍ଟ ବିଧାୟକ ହିସାବରେ ଆସିଲି। ମୋତେ କୋଳେଇକିରି ନେଇଗଲେ, ଡାକିଲେ, "ସରୋଜ ଭାଇ, जो हो गया हो गया, छाड़ो, आ जाओ सरोज बाबू, तुमको ये करेंगे, वो करेंगे, फिर ऐसा गलती नहीं होगा।" 2009ରେ ପୁଣି ଟିକେଟ୍ ଦେଲେନି ଆଜ୍ଞା ମୋତେ। ଅନାସ୍ଥା ପ୍ରସ୍ତାବରେ ବିଜେପିର ଯେତେବେଳେ ହେଲା, ମୋତେ ଡାକିଲେ, କହିଲେ, ଆମେ ଅଛୁ ତମ ପଛରେ, ଟିକେଟ୍ ଆମେ ଦେବୁ। ସରୋଜ, मैं ଟିକେଟ୍ देने वाला हूँ, मैं तुम्हें ଟିକେଟ୍ दूंगा। ଇଏ ନବୀନ ପଟ୍ଟନାୟକର ଭାଷା। ସିଏ ଏଇଭଳିଆ ମୋତେ କହିଥିଲା ଆଜ୍ଞା। 2009ରେ ଟିକେଟ୍ ଦେଲାନି ମୋତେ। ତାପରେ ମୁଁ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଲି, 2014 ଲଢ଼ିଲି, 19ରେ ମୁଁ ନିର୍ବାଚନ ଲଢ଼ିନଥିଲି। ଏଥର ବିଜେପିରୁ ଲଢ଼ିଲି, ଜିତିକିରି ଆସିଲି। ଭାଗ୍ୟଟାକୁ କ'ଣ ନବୀନ ପଟ୍ଟନାୟକ ନେଇଯିବ କି ଆଜ୍ଞା? ମୋ ଉପରବାଲା ଯାହା ମୋର ଲେଖିଦେଇଛି, ଏ ନବୀନ ପଟ୍ଟନାୟକ ଚାହିଁଲେ ମୋର କ'ଣ କ୍ଷତି କରିଦେବ? ଇଏ ବିଶ୍ୱାସଘାତକତା ଯଦି ମୋ ଜୀବନ କାଳ ଭିତରେ କିଏ ଅଛି, ସେ ହେଉଛି ପ୍ରଥମ ଲୋକ ନବୀନ ପଟ୍ଟନାୟକ। ମୋତେ ଲାଗିଲା ବର୍ବାଦ କରିବା ପାଇଁ ସେ ଲାଗିଥିଲା ଏବଂ ଭଗବାନ ମୋତେ ରକ୍ଷା କରିଦେଇଛନ୍ତି। ଗୋଟେ ଥର ଇଣ୍ଡିପେଣ୍ଡେଣ୍ଟ ଆଇଲି, ଏବେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ସରକାରରେ ମୁଁ ଆସିଛି, ଇଏରେ ଆସିଛି, ଭାରତୀୟ ଜନତା ପାର୍ଟିରେ ବିଧାୟକ ହେଇକିରି ଆସିଛି। ଇଏ
ଦେଖନ୍ତୁ, ଆପଣ ଗୋଟେ ବଡ଼ ଅଭିଯୋଗ କଲେ ଯେ ବିଶ୍ୱାସଘାତକ ନବୀନ ପଟ୍ଟନାୟକ, ସହଯୋଗୀମାନଙ୍କୁ ବିଶ୍ୱାସଘାତକତା କରିଛନ୍ତି, ଆପଣଙ୍କ ସହିତ ବି କରିଛନ୍ତି।
ସବୁଠୁ ବଡ଼ ବିଶ୍ୱାସଘାତକତା ଆଜ୍ଞା। ମୁଁ କେବେ ହେଲେ ନବୀନ ପଟ୍ଟନାୟକ ମଲା ପର୍ଯ୍ୟନ୍ତ କ୍ଷମା କରିବି ନାହିଁ। ଆଉ ନବୀନ ପଟ୍ଟନାୟକ ହେଉଛି ମୋର ଋଣ, ତା ଜୀବନ କାଳ ଭିତରେ ସୁଝି। ଯଦି ଦେଖୁଥିବ ଏଠି ବି ଦେଖିକିରି ଦେଖେଇବେ ନଥିଲେ, ମୋ ଇଏ ନବୀନ ପଟ୍ଟନାୟକ ଜୀବନ କାଳ ଭିତରେ ମୁଁ ଯେତିକି କରିଛି ନବୀନ ପଟ୍ଟନାୟକ ପାଇଁ, ମୋ ଋଣ ନବୀନ ପଟ୍ଟନାୟକ ସୁଝି ପାରିବ ନାହିଁ।
କିନ୍ତୁ ଗୋଟେ ବାହାର ରାଜ୍ୟର ଲୋକ ଯିଏ ସନ୍ନ୍ୟାସୀ ହେଇଯାଇଛନ୍ତି, ତାଙ୍କୁ ତ ଘରେ ଏତେ ସୁନ୍ଦର ଭାବରେ ସାରା ରାଜ୍ୟବାସୀ ଯେତେବେଳେ ବିରୋଧ କରୁଛନ୍ତି ରଖିଛନ୍ତି, ଆପଣମାନଙ୍କୁ କାହିଁକି ବିରୋଧ କରୁଛନ୍ତି?
ନାଇଁ ନାଇଁ, ଆମେ ବିରୋଧ କରୁନୁ। ସେ ଚାପ୍ଟର ନବୀନ ପଟ୍ଟନାୟକର ରିଲେସନ୍ କ'ଣ, ଆପଣ ପାଣ୍ଡିଆନ କଥା କହୁଛନ୍ତି, ଖୋଲାଖୋଲି କହୁନାହାନ୍ତି ଆଜ୍ଞା।
ଆଜ୍ଞା, ଭିକେ ପାଣ୍ଡିଆନଙ୍କ କଥା କହୁଛି।
ହଁ, ପାଣ୍ଡିଆନଙ୍କର ତାଙ୍କର ରିଲେସନଟା ସେଗୁଡ଼ାକ ଏସବୁରେ ଆଲୋଚନା କରିବାଟା ଠିକ୍ ନାହିଁ।
କ'ଣ କ'ଣ ଟିକେ କହୁନାହାନ୍ତି ଟିକେ, ରାଜ୍ୟବାସୀ ଅପେକ୍ଷା କାହାର ସେ ସାହସ ନାହିଁ, ଆପଣଙ୍କର ସେ ଦମ ଅଛି ଯେ କହିପାରିବେ।
ନବୀନ ପଟ୍ଟନାୟକ ପଚାରନ୍ତୁ, ଏସବୁ ଏଇଠି ଆଲୋଚନା କରିବାଟା ଠିକ୍ ନାହିଁ। ନବୀନ ପଟ୍ଟନାୟକ ଜାଣିଛି, ପାଣ୍ଡିଆନ ବି ଜାଣିଛି ତାଙ୍କର ସମ୍ପର୍କ କ'ଣ? ସେ ଯେତେ ଯାହା କଲେ ମଧ୍ୟ ପାଣ୍ଡିଆନ ନବୀନ ପଟ୍ଟନାୟକକୁ ଛାଡ଼ିବନି କି ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଛାଡ଼ିବନି। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ଅଛି, ନବୀନ ପଟ୍ଟନାୟକ ହାତରେ ପଇସା ଏ ଯେଉଁ ଅଛି, ଆଠ କେତେ ଅଛି, ପାର୍ଟି ଫଣ୍ଡଟା ଅଛି 1000 କୋଟି ନା କେତେ ଅଛି ନା ଆଜ୍ଞା, 800 ନା 1000 କୋଟି ଅଛି। ସେ ଫଣ୍ଡ ପାଇଁ ସବୁ ମରାଧରା ହେଉଛନ୍ତି। ଏବେ ମଧ୍ୟ ନବୀନ ପଟ୍ଟନାୟକ ଟେକିକିରି ଧରିଛନ୍ତି କେତେ, ସେ ଫଣ୍ଡଟା ହାତେଇବା ପାଇଁ। ସେଥିପାଇଁ ମୁଁ ଏବେ ମଧ୍ୟ କହୁଛି, ନବୀନ ପଟ୍ଟନାୟକର ଜୀବନ ବିପନ୍ନ। ଆଜି ଟିଭିରେ ମୁଁ କହୁଛି, ଏ ପଇସା ପାଇଁ ନବୀନ ପଟ୍ଟନାୟକର ଜୀବନଟା କେତେବେଳେ ଚାଲିଯିବ କେହି କହିପାରିବେନି। ତା ତଣ୍ଟି ତା ନିଜ ଲୋକ କେଉଁଦିନ କାଟିଦେବେ ଆଜ୍ଞା। ଫଣ୍ଡଟା, ପାର୍ଟି ଫଣ୍ଡଟା ଅଛି ନବୀନ ପଟ୍ଟନାୟକ ହାତରେ। ସେ ଫଣ୍ଡଟା ହାତେଇବା ପାଇଁ କେତେ ଲୋକଙ୍କର ଆଶା ସେଇଠି ଅଛି, କେତେ ଲୋକଙ୍କର କଥା ସେଇଠି ଅଛି। ସେଥିପାଇଁ ଆମେ ଆଶା କରୁଛୁ ନବୀନ ପଟ୍ଟନାୟକ ବହୁତ ଦିନ ବଞ୍ଚୁ, ଚାଲୁ। ଆମର ଋଣ ଶୁଝିପାରିବନି ସିଏ, କେତେ ବିଶ୍ୱାସଘାତକତା କଲା, କିନ୍ତୁ ତାର ସବୁବେଳେ ଭଲ ଶୁଭଚିନ୍ତକ। ଆମେ ଶୁଭଚିନ୍ତା କରୁଛୁ, ଭଗବାନ କରନ୍ତୁ ଭଲରେ ରହୁ, ଏମିତି ବୁଲୁଥାଉ। ଲୋକେ ଆଉ ତାକୁ ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେମିତି ବୁଲୁଥିବ, ଆମେ ଏମିତି ଦେଖୁଥିବୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଦେଖୁଥିଲେ ଯେ ସରୋଜ ପାଢ଼ୀ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଥିଲେ, ଆଜି ନିଜ ଅଞ୍ଚଳକୁ, ତାଙ୍କର ନିଜ ଅଞ୍ଚଳକୁ ନବୀନ ପଟ୍ଟନାୟକ ଯାଇଛନ୍ତି, ତାର କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଆଗାମୀ ଦିନରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ନବୀନ ବାବୁ, ବିଜୁ ଜନତା ଦଳ ଯେଉଁ ପ୍ରକାରର ସେମାନେ ନିଷ୍ପତ୍ତି ନେଇଛନ୍ତି, ତାହା କେତେ ଦୂର ସଫଳ ହେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହ ଭାରତ ବିନୋଦ ନାୟକ, ସଞ୍ଚାର ଲାଇଭ୍।